ଅଇ ସୁଲକ୍ଷଣୀ ଭବ।
ପ୍ରସାଦ ନିଅନ୍ତୁ ବାବା।
ଦିଅ ମା। ଅଦ୍ଭୁତ, ତମେ କିଏ ମା?
ଗୁରୁଦେବ, ଇଏ କରନ ଅଫିସର ନୂଆ ଇଣ୍ଟର୍ନ। ଗୋଟେ ଦିନ ପରେ ସେ ତା ଜବ୍ରେ ଜଏନ୍ କରିଯିବ। ଆଜି ଦିନକ ପାଇଁ ସେ ଆମ ପାଖରେ ଅଛି।
ସାର୍ କହୁଥିଲେ ଅଫିସ ଏକାଠି ବାହାରିବା ବୋଲି। ମୁଁ ଟିକେ ସାର୍ଙ୍କୁ ପଚାରି ଦେଇକି ଆସୁଛି ସେ କେତେବେଳେ ବାହାରିବେ। ଏ ଗୁରୁଜୀ ବୋଧେ ଅନେକ କଥା ଜାଣିପାରୁଛନ୍ତି। ମୋତେ ଦେଖୁ ଦେଖୁ ଜାଣିଦେଲେ ଯେ ମୁଁ ବିବାହିତା, ଆଉ ସେଥିପାଇଁ ମୋତେ ଅୟୁ ସୁଲକ୍ଷଣୀ ଆଶୀର୍ବାଦ ଦେଲେ। ମୋ ବିଷୟରେ ବେଶୀ କିଛି କହିବା ଆଗରୁ ଭଲ ହେଇଛି ମୁଁ ସେଠୁ ଚାଲି ଆସିଲି।
ଗୁରୁଦେବ, ଆପଣଙ୍କ ଏ ଝିଅକୁ ଆଗରୁ ଜାଣିଥିଲେ?
ସାକ୍ଷାତ ଲକ୍ଷ୍ମୀ ପ୍ରତିମା ଇଏ। ମୁଁ ତାକୁ ଜାଣିନି, କିନ୍ତୁ କାହାକୁ ଜାଣିବା ପାଇଁ ମୋର ଗୋଟେ ନଜର ଯଥେଷ୍ଟ। ମୁଁ ମୋ ଜୀବନରେ ଅନେକ ଲୋକଙ୍କୁ ଦେଖିଛି, କିନ୍ତୁ ଏମିତି ଝିଅ ମୁଁ କୋଉଠି ଦେଖିନି। ୟା ପାଖରେ ଯୋଉ ଚମତ୍କାର ସକାରାତ୍ମକ ଶକ୍ତି ରହିଛି, ସେ ଶକ୍ତି ହେଉଛି ବିରଳ। ଗୋଟେ ମୁହୂର୍ତ୍ତ ପାଇଁ ସେ ଏଠିକି ଆସିଲା, ଆଉ ଦେଖ ସେ ମୋତେ ପ୍ରଭାବିତ କରିଦେଲା। ଏ ଝିଅ ଘରେ ଥିଲେ ସେ ଘରେ ଧନ ଜନ ଗୋପ ଲକ୍ଷ୍ମୀ କୋଉଥିରେ ବି ଅଭାବ ରହେନି। ଏଭଳି ଲକ୍ଷ୍ମୀକୁ ଘରୁ ଯିବାକୁ ଦେବା ଉଚିତ ନୁହଁ।
ଆଲିଆ, ତୁ ଆସିଗଲୁ, ଭଲ ହେଲା। ଗୁରୁଦେବ ବସିଛନ୍ତି, ଚାଲ ତାଙ୍କ ଆଶୀର୍ବାଦ ନବୁ। ଚାଲ ଆ, ଗୁରୁଦେବଙ୍କ ଆଶୀର୍ବାଦ ନେ।
ହର ହର ମହାଦେବ।
ଗୁରୁଦେବ, ମୋ ଝିଅକୁ ବି ଆଶୀର୍ବାଦ କରନ୍ତୁ, ତାକୁ ଟିକେ ଭଲ କି ଦେଖନ୍ତୁ, ତା ଭିତରେ ବି ସେଇ ସକାରାତ୍ମକ ଶକ୍ତି ଅଛି। ସିଏ ଯୋଉ କାମରେ ହାତ ଦିଏ ସେ କାମ ନ ସରିବା ଯାଏ ସେ ଶାନ୍ତିରେ କୋଉଠି ବସିପାରେନି କି ଶୋଇପାରେନି। ମୁଁ କ'ଣ କହୁଥିଲି ଗୁରୁଦେବ, ତା କପାଳ ଦେଖିକି ତା ଭାଗ୍ୟରେଖା ଟିକେ କୁହନ୍ତୁ।
କାହା ମନରେ କ'ଣ ଅଛି ସେ କଥା ମୋ ପାଖରେ କିଛି ଅଛପା ନାହିଁ ଇନ୍ଦୁ।
ଗୁରୁଦେବ, ଆପଣ କ'ଣ କହୁଥିଲେ ହଠାତ୍ ମଝିରେ ରହିଗଲେ। ମୁଁ ଆପଣଙ୍କ କଥା କିଛି ବୁଝିପାରିଲିନି ଗୁରୁଦେବ। କ'ଣ କହୁଥିଲେ ଏଭଳି ଲକ୍ଷ୍ମୀକି ଘରୁ ଯିବାକୁ ଦେବା ଉଚିତ ନୁହେଁ, ମାନେ?
ବିଧିର ବିଧାନ ଯାହା ସେୟା ନିଶ୍ଚିତ ହବ। ଯେତେବେଳେ ସମୟ ଆସିବ ସେତେବେଳେ ତମେ ଠିକ୍ ବୁଝିପାରିବ। ତାହେଲେ ମୁଁ ଏବେ ଆସୁଛି, ତମମାନଙ୍କର କଲ୍ୟାଣ ହଉ। ହର ହର ମହାଦେବ, ହର ହର ମହାଦେବ, ମହାଦେବ, ହର ହର ମହାଦେବ, ମହାଦେବ।
Sir, may I come in?
Yes, come in.
କ'ଣ ହେଲା, କିଛି କାମ ଥିଲା କି?
ସରି ସାର୍, ମୁଁ ବୋଧେ ଭୁଲ ସମୟରେ ଆସିଗଲି।
It's okay. କ'ଣ କିଛି କାମ ଥିଲା? କ'ଣ ପାଇଁ ଆସିଥିଲ? ଖୁସି, କ'ଣ ହେଲା, କିଛି କହିଲନି ଯେ?
ହଁ,
ମୋ ପାଖରେ କ'ଣ କିଛି କାମ ଥିଲା?
ଆପଣ କହିଥିଲେ ନା ଅଫିସ୍ ଏକାଠି ବାହାରିବା ବୋଲି, ଆପଣ ମୋତେ ବାଟରେ ସେ ହଷ୍ଟେଲ ଦେଖେଇଦେବେ, ସେଇଟା ପଚାରିବାକୁ ଆସିଥିଲି।
ଓକେ, ହଉ, ଗିଭ୍ ମି 5 ମିନିଟ୍ସ, ମୁଁ ସାଙ୍ଗେ ସାଙ୍ଗେ ରେଡ଼ି ହେଇକି ଆସୁଛି।
ତୋ ଶାଢ଼ୀର ଫଲସା ଚମକେ, ତୋ ହାତରେ ଛମ ଛମ ଛମକେ କଙ୍ଗନା।
ଆରେ କ'ଣ ହେଲା, ପୁଣି ଠିଆ ହେଲ?
କିଛି ନାହିଁ ସାର୍, ଆପଣ ଆସନ୍ତୁ, ମୁଁ ବାହାରେ ଅପେକ୍ଷା କରିଛି।
ଖୁସି ମୋତେ ଏମିତି କ'ଣ ପାଇଁ ଦେଖୁଥିଲେ?
ହଁ ରାନୀ କହ।
ଦେଖ, ମାଙ୍କର ତ ଦେହ ଭଲ ନଥିଲା, ଯାହା ହଉ ଏବେ ତାଙ୍କ ଦେହ ଟିକେ ଭଲ ଅଛି। ସେ ଟେନସନ୍ ଯୋଗୁଁ ମୁଁ ତୋ ସହ ଠିକ୍ସେ ବି କଥା ହେଇପାରୁନଥିଲି। ବାଇ ଦ we, ତୁ ସେଦିନ ସେଠି କ'ଣ କହି ସବୁ ମ୍ୟାନେଜ୍ କଲୁ?
ରାନୀ, ସେଦିନ ଜଗା ଦୟାରୁ ସବୁକିଛି ବଢ଼ିଆ ସେ ମ୍ୟାନେଜ୍ ହେଇଗଲା। ଆଉ ଏବେ ମାଉସୀଙ୍କ ଦେହ ଭଲ ଅଛି କହିକି ବି ତୁ ଗୋଟେ ଗୁଡ୍ ନ୍ୟୁଜ୍ ଦେଇଦେଲୁ। ଜାଣିଛୁ, ମୁଁ ନା ଏବେ ଫେଣିଙ୍କ ମାନେ କରଣ ସାର୍ଙ୍କ ଘରେ ଅଛି।
ଆରେ ବା, ତୁ ତ ଡାଇରେକ୍ଟ ଛକା ମାରିଦେଲୁ ଖୁସି। ଆଚ୍ଛା ମୋତେ କହିଲୁ, ସେ କରଣ ସାର୍ଙ୍କ ଘର ଲୋକ ଆଉ ସେ ଭୂତୁଣୀ ଆଲିଆ କେହି କ'ଣ ଚିହ୍ନି ପାରିଲେନି?
ନା, କେହି ବି ଚିହ୍ନି ପାରିଲେନି। ସେଦିନ ଆମେ ଦୁଇ ଜଣ ସେ ପଞ୍ଜାବୀ ଗେଟଅପ୍ରେ ଥିଲେ ନା, ସେଇଥିପାଇଁ କେହି କିଛି ବି ଜାଣିପାରିଲେନି।
ଯାହା ହଉ ଭଲ ହେଲା, ତୋ ମୁହଁରୁ ଏସବୁ କଥା ଶୁଣି ମୋତେ ଟିକେ ରିଲାକ୍ସ ଲାଗୁଛି। ଆଚ୍ଛା ଶୁଣ, ମୁଁ ତୋତେ ଏଥିପାଇଁ କଲ୍ କରିଥିଲି ଯେ 16 ତାରିଖ ମାନେ ଏଇ ରବିବାର ଦିନ ରଜ କୁଇନ୍ ଗ୍ରାଣ୍ଡ ଫିନାଲେ ପାଇଁ ତୋର ସବୁ ପ୍ରିପାରେସନ୍ ସରିଲାଣି ତ?
ସେଇଟା ଆଉ କହିବାକୁ ଅଛି? ମୁଁ ତ ଖାଲି ରବିବାର କୋଉ ଦିନ ହବ ତାକୁ ଦିନ ଗଣିଛି।
ଖୁସି, ସେଦିନ ପାଇଁ ମୁଁ ବି ପୁରାପୁରି ରେଡି। ସାଙ୍ଗ ହେଇ ଫିନାଲେକୁ ଯିବା ଆଉ ସେଠି ପୁରା ଧମାଲ ମଚେଇଦେବା, ଦେଖିବୁ ବହୁତ ମଜା ଆସିବ।
ହଁ ରାନୀ, ସତରେ ମଜା ତ ଆସିବ। ଆଚ୍ଛା ଶୁଣ, ମୋର ନା ଅଫିସ୍ ପାଇଁ ଲେଟ୍ ହେଇଯିବ, ମୁଁ ବାହାରୁଛି ହେଲା। ଅପେକ୍ଷାରେ ରହିଲି ରବିବାର ଦିନ ରଜ କୁଇନ୍ର ଗ୍ରାଣ୍ଡ ଫିନାଲେ। ବାଏ।
ବାଏ।
ଯେତେବେଳେ ଦେଖ ସମସ୍ତେ ସେ ଖୁସିରେ ହିଁ ପ୍ରଶଂସା କରୁଛନ୍ତି। ମୁଁ ବୁଝିପାରୁନି ଏମିତି ତା ପାଖରେ କ'ଣ ଅଛି ଯାହା ମୋ ପାଖରେ ନାହିଁ। ଏମିତିକି ଆଜି ଘରକୁ ଗୁରୁଦେବ ଆସିଥିଲେ, ସେ ବି ସେ ଖୁସିର ଗୁଣଗାନ କରିବାକୁ ଲାଗିଲେଣି। କ'ଣ କହିଲେ ସେ? ଘରର ଲକ୍ଷ୍ମୀ। ଘର ଲୋକକୁ ଖୁସି ପସନ୍ଦ, କରଣକୁ ଖୁସି ପସନ୍ଦ। ମୁଁ ତ ବୁଝିପାରୁନି ମୁଁ ନିଜେ କ'ଣ କରିବି।
ଆଲିଆ, ତୁ ଟିକେ ଶାନ୍ତ ହ, ମୋ କଥା ଶୁଣ। ଆଉ ସେ ଖୁସି କଥା ମନରୁ ଦୂର କର, ତା ନହେଲେ ସେ ଖୁସି ତୋ ଜୀବନରେ କଣ୍ଟା ହେଇ ଠିଆ ହବ ଆଉ ତୁ ତାର କିଛି ବି କରିପାରିବୁନି।
ମାମା ପ୍ଲିଜ ପ୍ଲିଜ ମାମା, ତମେ ଆଉ କିଛି ବି କଥା କୁହନି। ଏମିତିରେ ବି ମୁଁ ତାକୁ ନେଇ ବହୁତ ଟେନସନରେ ଅଛି।
ତୁ କାହିଁକି ଚିନ୍ତା କରୁଛୁ? ମୁଁ ତତେ କହିଲି ନା, କରଣ ସାଙ୍ଗରେ ବାହାଘର କରେଇବାର ଦାୟିତ୍ୱ ହଉଛି ମୋର। ତୁ ସେଥିପାଇଁ ଜମା ଟେନସନ ନେନି। ମୋ ଉପରେ ଭରସା ରଖ, ମୁଁ ମୋ ପ୍ରମିସ୍ ନିଶ୍ଚୟ ପୂରଣ କରିବି।
ସେ ଖୁସି ଏ ଘରକୁ ଆସିଲା ପରଠୁ ମୋର ଏବେ ଆଉ କାହା ଉପରେ ବି ଭରସା ନାହିଁ ମାମା। ମତେ ଯେମିତି ବି ହେଲେ କରଣ ଦରକାର। ଆଟ୍ ଏନି କଷ୍ଟ ମୁଁ କରଣକୁ ବାହା ହେବାକୁ ଚାହେଁ। ମାମା, ମାମା ପ୍ଲିଜ ମାମା, ମୁଁ ତାଙ୍କ ବିନା ରହିପାରିବିନି ମାମା। ମତେ କରଣ ଦରକାର ମାମା, ଯେମିତି ବି ହଉ ମତେ କରଣ ଦରକାର ମାମା। କରଣକୁ ମତେ ଦେଇଦିଅ ମାମା। ମାମା।
ଆଲିଆ କାନ୍ଦୁଛି, ହେଲେ କ'ଣ ପାଇଁ? ଆଲିଆ, ଆଲିଆ, କ'ଣ ହେଇଛି ତୋର?
ଆଲିଆ, ଆଲିଆ, ଆରେ ଏ ନ ଶୁଣି କାନ୍ଦି କାନ୍ଦି ଚାଲିଗଲା। ଇନ୍ଦୁ, ଆଲିଆର କ'ଣ ହେଇଛି? ସେ କାନ୍ଦୁଛି କ'ଣ ପାଇଁ?
ବାପ ହେଇ ଯଦି ଝିଅର ମନ କଥା ବୁଝି ନ ପାରିବ, ତାହେଲେ ଝିଅ ତ ଆସିକି ମା ପାଖରେ କାନ୍ଦିବ ନା।
ଆରେ ତାର କ'ଣ ହେଇଛି ତମେ ନ କହିଲେ ମୁଁ ଜାଣିବି କେମିତି?
ଝିଅର ବାହାଘର ଭାଙ୍ଗିଗଲା ପରେ କିଏ ବାହା ହବ ତାକୁ? ହଁ, ଥରେ ଥରେ ଭାବ, ବଢିଲା ଝିଅ ସିଏ, ତା ମନରେ ଏବେ କଣ ହଉଥିବ? ଏମିତିରେ ବି ସେ ବାହା ହେବା ପାଇଁ ରାଜି ହଉନଥିଲା, କେବଳ ଆଉ କେବଳ ତମ ଖୁସି ପାଇଁ ସେ ବାହା ହେବା ପାଇଁ ରାଜି ହେଲା। ରାଜି ହେଲା ନା, କିନ୍ତୁ କଣ ମିଳିଲା? କଣ ପାଇଲା ସିଏ? ହଁ।
ମୁଁ ବି ତ ସେ କଥା ମନେ ମନେ ଭାବୁଛି ଇନ୍ଦୁ। ପୁଅ ଘର ଲୋକେ ଆଲିଆ ସାଙ୍ଗରେ ତାଙ୍କ ପୁଅର ବାହାଘର ପାଇଁ ମନା କରିଥିଲେ କାହିଁକି?
ସାର୍, ଆପଣ ତ ମୋତେ ହଷ୍ଟେଲ ଦେଖେଇଦେଲେ, ଏବେ ଆମେ କୋଉଠିକି ଯିବା?
ଏବେ ଆମେ ଡାଇରେକ୍ଟ ଅଫିସକୁ ଯିବା, ସେଇଠି ତମେ କାମ ଆରମ୍ଭ କରିବ। ବାଇ ଦ we, ଆଜି ଗୋଟେ ମିଟିଂ ଅଛି, ଆଉ ସେ ମିଟିଂ ତମେ ମୋ ସହିତ ଆଟେଣ୍ଡ କରିବ, କାରଣ କାମ ଶିଖିବା ସାଙ୍ଗେ ସାଙ୍ଗେ ତମକୁ ଏଇସବୁ ଜିନିଷ ବି ଶିଖିବା ନିହାତି ଦରକାର। ତାହେଲେ ଯାଇ ତମେ ଆଗକୁ ବହୁତ ଗ୍ରୋ କରିବ।
ଏଇଟା ହିଁ ଠିକ୍ ସୁଯୋଗ। ଏଇ ସୁଯୋଗରେ ମୁଁ ଫେଣୀଙ୍କୁ ଆମ କଥା ମନେ ପକାଇଦେବାଟା ଭଲ ହେବ, କାରଣ ଫେଣୀଙ୍କ ସାଙ୍ଗରେ ଏମିତି ଏକା ରହିବାର ସୁଯୋଗ ଆଉ ହୁଏତ ନ ମିଳିପାରେ। ଓହୋ, ଏ ଲୋକମାନେ ଏତେ ସ୍ପିଡରେ କାହିଁକି ଗାଡ଼ି ଚଲାନ୍ତି କେଜାଣି? ଯଦି ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଇଯିବ। ସାର୍ ଜାଣିଛନ୍ତି, ମୋର ନା ଜଣେ ସାଙ୍ଗ ଥିଲେ, ତାଙ୍କର ଗାଡ଼ି ଆକ୍ସିଡେଣ୍ଟ ହେଇକି ମେମୋରି ଫେଲ୍ ହେଇଯାଇଥିଲା।
ସେଇ ସାଙ୍ଗ ଯାହା ବିଷୟରେ କାଲି କହୁଥିଲ?
ହଁ, ସେ ନା ବହୁତ ଭଲ ଥିଲେ। ତାଙ୍କ ଗାଡ଼ି ଜାଣିଛନ୍ତି ମୋରି ସାଇକେଲ ସହିତ ଧକ୍କା ହେଇଥିଲା, ଆଉ ମୁଁ ସେଇଠୁ ଛିଟକିକି ଗୋଟେ ଏମିତିଆ ଜାଗାରେ ପଡ଼ିଲି, ଯଦି ମୁଁ ସେଠୁ ତଳକୁ ଖସି ଯାଇଥାନ୍ତି ନା, ତାହେଲେ ପୁରା ଖଲାସ, ମୁଁ ମରିଯାଇଥାନ୍ତି। କିନ୍ତୁ ସିଏ ନିଜ ଜୀବନକୁ ବାଜି ଲଗେଇ ମୋତେ ବଞ୍ଚେଇଥିଲେ।
जटाटवीगलज्ज्वलप्रवाह पावितस्थले गलेवलम्ब्य लम्बितां भुजङ्गतुङ्गमालिकाम्। जटाटवीगलज्ज्वलप्रवाह पावितस्थले गलेवलम्ब्य लम्बितां भुजङ्गतुङ्गमालिकां डमड्डमड्डमड्डमन्निनादवड्डमर्वयं चकार चण्डताण्डवं।
ଆଚ୍ଛା ସାର୍, ଆପଣଙ୍କ ଜୀବନରେ ଏମିତି କେବେ ହେଇଛି?
जटाभुजङ्गपिङ्गलस्फुरत्फणां मणिप्रभ कदम्ब कुङ्कुमद्रव प्रलिप्त दिग्वधूमुखे पदा।
ସାର୍, କ'ଣ ହେଲା?
ଆସ ବାହାରକୁ।
ଆରେ କ'ଣ ହେଲା ସାର୍?
ଏଇଠୁ ତମେ ନିଜେ ଅଫିସ ଚାଲିଯାଅ।
କିନ୍ତୁ କାହିଁକି?
କାହିଁକି କ'ଣ? ମୋ ସାଇଡ୍ରେ ବସିକି ଏମିତି କଥାବାର୍ତ୍ତା ହେଲେ ମୋତେ ଆଦୌ ଭଲ ଲାଗେନି। ତମେ ଜାଣିଛ, ତମ କଥା ସବୁ ଶୁଣିଲା ପରେ ମୋ ମୁଣ୍ଡ ଭିତରେ କ'ଣ ସବୁ ହେଇଗଲା। ଗାଡ଼ି ମୋର ପୁରା କଣ୍ଟ୍ରୋଲ ବାହାରକୁ ଚାଲି ଯାଇଥିଲା।
I am sorry sir, ମୁଁ ଜାଣିନଥିଲି ଏମିତି ସବୁ ହେଇଯିବ ବୋଲି। ମୁଁ ଆଉ କେବେ ବି ଏମିତି ବକର ବକର ହେବିନି, ଭୁଲ ହେଇଗଲା।
ମୋ ମୁଣ୍ଡ ଭିତରେ ସବୁବେଳେ କାମର ଚିନ୍ତା ଚାଲିଥାଏ। ତମର ଏଇ ଫାଲତୁ କଥା ଶୁଣିବା ପାଇଁ ମୋ ପାଖରେ ଆଦୌ ସମୟ ନାହିଁ। ଅଫିସ ଏଇଠୁ କେବଳ 5 କିଲୋମିଟର ଦୂର।
ଆଉ ଅଫିସ୍ ଟାଇମ୍ 10:30ରେ ଷ୍ଟାର୍ଟ ହେବ। ତମ ପାଖରେ ଏବେ କେବଳ 15 ମିନିଟ୍ ଅଛି, ଆଉ ଏଇ ସମୟ ଭିତରେ ତମକୁ ଅଫିସ୍ ଯାଇ ପହଞ୍ଚିବାକୁ ପଡ଼ିବ। ଗୋଟେ ସେକେଣ୍ଡ ଲେଟ୍ ହେଲେ ବି ମୁଁ ଆଦୌ ବରଦାସ୍ତ କରିପାରିବିନି। ପଞ୍ଚୁଆଲ ଲୋକମାନଙ୍କୁ ମୁଁ ବହୁତ ପସନ୍ଦ କରେ। ଯଦି ତମେ ଲେଟ୍ରେ ପହଞ୍ଚିବ, ତାହେଲେ ତମ ପାଇଁ ଅଫିସ୍ ବନ୍ଦ।
ଆଶ୍ଚର୍ଯ୍ୟ, ମୁଁ ଭାବିଲି ଫେଣୀଙ୍କୁ ଏସବୁ କଥା ମନେ ପକେଇଲେ ତାଙ୍କର ସେଦିନର କଥା କିଛି ମନେ ପଡ଼ିବ ବୋଲି, କିନ୍ତୁ ଇଏ ତ ପୁରା ଓଲଟା ହେଇଗଲା। ନାଇଁ, ଏମିତି ବି ହେଇପାରେ ଯେ ମୋ କଥା ଶୁଣିକି ଫେଣୀଙ୍କର ବୋଧେ କିଛି କିଛି ମନେ ପଡ଼ିଛି, ସେ ସେଥିପାଇଁ ଏମିତି ରିଆକ୍ଟ କଲେ। ହେ ପ୍ରଭୁ ଜଗନ୍ନାଥ, ମୁଁ ଆଉ ମୋ ଫେଣୀଙ୍କୁ ଛାଡ଼ିକି ମୁହୂର୍ତ୍ତ କେବେ ରହିପାରୁନି। ମତେ ମୋ ଲକ୍ଷ୍ୟ ପର୍ଯ୍ୟନ୍ତ ପହଞ୍ଚିବାକୁ ତୁ ସାହାଯ୍ୟ କର ଜଗା। ମୁଁ ଯେଉଁ ଲକ୍ଷ୍ୟ ନେଇକି ଆସିଛି, ଯେମିତି ମୋର ସେଇଟା ଜଲ୍ଦି ପୂରଣ ହେଇଯାଉ। ମୋତେ ଏବେ ଅଫିସରେ ଯାଇକି ପହଞ୍ଚିବାକୁ ପଡ଼ିବ। ଏଇଠୁ ଅଟୋ କେଉଁଠୁ ମିଳିବ? ଆଉ ମୋ ଫୋନ୍ ଆଉ ବ୍ୟାଗ୍ ବି ତ ଗାଡ଼ିରେ ରହିଗଲା। ଅଫିସ ଏଠୁ 5 କିଲୋମିଟର ରହିଲାଣି, ମୋ ପାଖରେ ମାତ୍ର 15 ମିନିଟ୍ର ସମୟ। ପୁଣି ଫେଣି କହିଛନ୍ତି ଯଦି ମୋର ଗୋଟେ ସେକେଣ୍ଡ ବି ଲେଟ୍ ହୁଏ ତାହେଲେ ଅଫିସ ମୋ ପାଇଁ ବନ୍ଦ ହେଇଯିବ। କ'ଣ କରିବି ଏବେ? କେଉଁଠୁ ଅଟୋ ପାଇବି?
ନମସ୍କାର।
ନମସ୍କାର, ଆସନ୍ତୁ।
ସତ୍ୟଜିତ, କ'ଣ ହେଇଛି? ମୋତେ ଦେଖି ରାଗୁଛୁ? ଆରେ ଆମ ସାଙ୍ଗ ଦୋସ୍ତି ଭିତରେ ତୋ ପୁଅ ସହିତ ଆଲିଆର ବାହାର ପ୍ରସ୍ତାବ ପାଇଁ ତୁ ରାଜି ହେଇଥିଲୁ, ଏବେ ମନା କରିଦେଉଛୁ। କ'ଣ ହେଇଛି? କ'ଣ ହେଇଛି ତ କହ ମୋତେ।
ତୁ ତ ବ୍ୟସ୍ତ ଲୋକ, ତୋର ଏଠିକୁ ଆସିବା କ'ଣ ଦରକାର? ହଉ ବସ୍।
କ'ଣ ପିଇବେ ଭାଇ, ଚା ନା କଫି?
ନାଇଁ ଭାଉଜ, ମୋ ପାଇଁ ବ୍ୟସ୍ତ ହେବା ଦରକାର ନାହିଁ, ଆପଣ ବସନ୍ତୁ। ସତ୍ୟଜିତ, ମୁଁ ଖାଲି ଏତିକି ଜାଣିବାକୁ ଚାହୁଁଛି, ତମମାନେ ତ ବଡ଼ ଶ୍ରଦ୍ଧାର ସହିତ ମୋ ଝିଅକୁ ତମ ଘରକୁ ବୋହୂ କରି ଆଣିବାକୁ ଚାହୁଁଥିଲ, ଏମିତି କ'ଣ ହେଲା ଯେ ତମେ ପ୍ରସ୍ତାବକୁ ଭାଙ୍ଗିଦେବାକୁ ଚାହୁଁଛ? ଆରେ ଭାଇ, କ'ଣ ହେଇଛି ତ କହ, କିଛି ତ କାରଣ ଥିବ ୟା ପଛରେ। ସତ୍ୟଜିତ, ତମମାନେ ମୋଠୁ ଏ ବାହାଘର ପାଇଁ ବହୁତ ଏକ୍ସାଇଟେଡ଼ ଥିଲ, ହଠାତ୍ ଏମିତି କ'ଣ ହେଲା ଯେ ତମମାନେ ତମ ଆଡ଼ୁ ଏ ପ୍ରସ୍ତାବରୁ ମୁହଁ ଫେରେଇ ନେଲ?
ପ୍ରକୃତ ସତଟା ଜଣା ପଡ଼ିଗଲା।
ମାନେ ତୋ ପୁଅ ଆଉ କାହାକୁ ଭଲ ପାଉଛି? ତୁ ଏ କଥା ଜାଣିନଥିଲୁ, ହଠାତ୍ ଜାଣିଥିଲୁ?
ମୋ ପୁଅ ନୁହଁ, ତୋ ଝିଅ। ତୋ ଝିଅ ଆଉ କାହାକୁ ଭଲ ପାଉଛି ଶଙ୍କର। ଆଉ ଏକଥା ତୁ ମୋତେ ଆଜି ପର୍ଯ୍ୟନ୍ତ ଲୁଚେଇ ରଖିଥିଲୁ।
ସତ୍ୟଜିତ, ମୋ ଝିଅ ସେଭଳି ନୁହଁ। ଦେଖ ଭାଇ, ସେମିତି କିଛି ବି ନୁହଁ। ମୋ ଝିଅର କାହା ସହିତ ଲଫଡ଼ା ନାହିଁ। ତୁ ହୁଏତ ଭୁଲ ବୁଝିଛୁ, ନହେଲେ ଭୁଲ ଶୁଣିଛୁ।
ମୁଁ ଭୁଲ ବୁଝିନି କି ଭୁଲ ଶୁଣିନି। ମୁଁ ଯାହା ଦେଖିଛି ନିଜ ଆଖିରେ ଦେଖିଛି ଆଉ ଠିକ୍ ଦେଖିଛି।
ଦେଖ ସତ୍ୟଜିତ, ମୋ ଝିଅ ସେମିତି ନୁହଁ, ତୁ ମିଛ କହୁଛୁ।
ଆଚ୍ଛା, ମୁଁ ମିଛ କହୁଛି? ଏଇ ନେ, ତୋ ଝିଅର କୀର୍ତ୍ତି ସବୁ ଦେଖିନେ।
କରଣ ସହିତ ଆଲିଆର ଫଟୋ।
କ'ଣ ଏଥର ବିଶ୍ୱାସ ହେଲା ତ? ମୁଁ ମୋ ଘରକୁ ବୋହୂ ଆଣିବାକୁ ଚାହୁଁଥିଲି, ଅସତୀ କନ୍ୟାକୁ ନୁହେଁ।
ସତ୍ୟଜିତ,
ବାସ୍ କର। ବାହାଘର ପୂର୍ବରୁ ଯୋଉ ଝିଅ ଅନ୍ୟକୁ ମନ ଦେଇଥାଏ, ସେ ବାହା ହେଇ କେବେ ସୁଖର ସଂସାର କରିପାରେନି ଶଙ୍କର। ଆଉ ସେଭଳି ଝିଅକୁ ବୋହୂ କରି ଆଣି ମୁଁ ମୋ ପରିବାରକୁ ଭାଙ୍ଗିଦେବାକୁ ଚାହେଁନି। ଯୋଉ ମାଲିକର ଦାନା ଖାଇ ତମେମାନେ ବଞ୍ଚୁଛ, ସେଇ ମାଲିକର ପୁଅ ସାଙ୍ଗରେ ତୋ ଝିଅ ଲୀଳା କରୁଛି। ତ କହ, ଯଦି ତୁ ମୋ ଜାଗାରେ ଥାନ୍ତୁ ତାହେଲେ ଏଭଳି ଝିଅକୁ କ'ଣ ତୁ ବୋହୂ କରିବା ପାଇଁ ରାଜି ହେଇଥାନ୍ତୁ?
ଦେଖ ସତ୍ୟଜିତ, ଆଜିକାଲି ଏମିତି ସବୁ ହେଇଗଲାଣି। ଏ ସାମାନ୍ୟ କଥାକୁ।
ଏକଥା ତୋ ପାଇଁ ସାମାନ୍ୟ ହେଇପାରେ ଶଙ୍କର, କିନ୍ତୁ ଆମମାନଙ୍କ ପାଇଁ ନୁହଁ। ଚାଲିଯା ଶଙ୍କର, ମୋ ଘରୁ ତୁ ଚାଲିଯା। ମୁଁ ମୋ ପୁଅର ବାହାଘର ଅନ୍ୟ କୋଉଠି ଠିକ୍ କରିବି। ଆଜିଠାରୁ ତୋ ମୋ ଭିତରେ କିଛି ବନ୍ଧୁତା ନାହିଁ। ଚାଲିଯା।